ଦୁର୍ନୀତିର ପାହାଡ ଉପରେ ବସିଛନ୍ତି ସରପଂଚ, ୱାର୍ଡ ସଭ୍ୟଙ୍କୁ ବି ଖାତିର ନାହିଁ। ସରକାରୀ ଅର୍ଥକୁ ଚଳୁ କରିବାକୁ ସାଂଘାତିକ ମାଷ୍ଟରପ୍ଲାନ୍। ସରପଞ୍ଚଙ୍କ ବିରୋଧରେ ଏମିତି ସଙ୍ଗୀନ ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା କରିଲୋପାଟଣା ପଞ୍ଚାୟତର ନିର୍ବାଚିତ ୱାର୍ଡ ସଭ୍ୟମାନେ। ଏମାନଙ୍କ ଅଭିଯୋଗ, ସରପଞ୍ଚ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ମହାଦୁର୍ନୀତି କରିଛନ୍ତି। ସରକାରୀ ଧନକୁ ନିଜର କରିବା ପାଇଁ ସରପଞ୍ଚଙ୍କୁ ସହାୟତାର ହାତ ବଢ଼ାଇଛନ୍ତି କିଛି ଅସାଧୁ ସରକାରୀ କର୍ମଚାରୀ, ଯାହାକୁ ନେଇ ଏବେ ପୁରା କେନ୍ଦ୍ରାପଡ଼ା ଉଠୁଛି ପଡ଼ୁଛି।
କରିଲୋପାଟଣା ପଞ୍ଚାୟତରେ ମହାଦୁର୍ନୀତି କରିଛନ୍ତି କରିଲୋପାଟଣା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସୁକାନ୍ତ କୁମାର ସାହୁ ମହୋଦୟ। ହାରାହାରି କୋଟିଏ ଟଙ୍କାର ଦୁର୍ନୀତି ହୋଇଛି। ମୁଖ୍ୟତଃ ଫାଷ୍ଟ ଦୁର୍ନୀତି ହେଇଛନ୍ତି ଷ୍ଟ୍ରିଟ୍ ଲାଇଟ୍। ଷ୍ଟ୍ରିଟ୍ ଲାଇଟ୍ ଲଗେଇଛନ୍ତି ଯେତିକି, ତାଠୁ ଅଧିକା ଇଏର ବିଲ୍ କରିନେଇଯାଇଛି।
ପଞ୍ଚାୟତର 24 ଜଣ ୱାର୍ଡ ସଭ୍ୟଙ୍କ ଭିତରୁ 17 ଜଣ ଏକାଠି ହୋଇ ଗଣମାଧ୍ୟମ ସାମ୍ନାରେ ଟିକିନିଖି ବଖାଣିଛନ୍ତି। କରିଲୋପାଟଣା ହାଟ ପରିସରରେ ସରପଞ୍ଚଙ୍କ ମହାଦୁର୍ନୀତି ପ୍ରତିବାଦରେ ମେଳି ବାନ୍ଧିଛନ୍ତି ୱାର୍ଡ ସଭ୍ୟମାନେ। ଆଉ ନିର୍ବାଚିତ ଲୋକ ପ୍ରତିନିଧିମାନେ ଏହି ବୈଠକରୁ ସିଧା ଟାର୍ଗେଟ କରିଛନ୍ତି ଜିଲ୍ଲାପାଳଙ୍କୁ। ଗତ 2020 ନଭେମ୍ବର 6 ତାରିଖରେ ସମ୍ପୃକ୍ତ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ କିଛି ୱାର୍ଡ ସଭ୍ୟ। କିନ୍ତୁ ଅଭିଯୋଗ ହୋଇଛି, ମାର୍ଶାଘାଇ ବିଡିଓଙ୍କୁ ହାତବାରିସି କରି ଏହି ଅନାସ୍ଥାକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି କରିତକର୍ମା ସରପଞ୍ଚ ଜଣକ।
ମୁଁ ବାତ୍ୟା ଆଶ୍ରୟସ୍ଥଳୀରେ ଆସିଥିଲି ମୋ ସ୍କୁଲରେ ରହିବା ପାଇଁ। ଏଇଟା ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଥିଲା। ତା ଦେହରେ ଯେଉଁ ଆସିଥିଲା ସାମଗ୍ରୀ, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଲୋକଙ୍କୁ ଦେବା ପାଇଁ, ସେଥିରେ କିଛି ମିଳିନି। କେବଳ 2 କୁଇଣ୍ଟାଲ ଚୁଡ଼ା ମିଳିଛି, ଟିକେ 50 ଗୁଡ଼ ମିଳିଛି। ଆଉ ସମସ୍ତ ଜିନିଷ କେଉଁଠି ଯାଇଛି ସେଟାକୁ ମୁଁ ଧରିବା ପାଇଁ ସେ ସ୍କୁଲରେ ଆଜି ପର୍ଯ୍ୟନ୍ତ ରହିଛି। ସରପଞ୍ଚ ମୋତେ ନେଇ ରଖିଲା ସେଠି, ଆଜି ପର୍ଯ୍ୟନ୍ତ ସେ ବାତ୍ୟାର ସମସ୍ତ ସାମଗ୍ରୀ ଖାଇଗଲା, ମୋତେ ଦେଲା ନାହିଁ। ପ୍ରତିବାଦ କଲା ପରେ ମୋତେ କହୁଛି ବାଡ଼େଇବ।
ଏପଟେ ଲୋକଙ୍କ କାମ ହେଉନି, ସେପଟେ ଅନାସ୍ଥାକୁ ଖାତିର କରାଯାଉନି। ତେବେ କାହା ପ୍ରରୋଚନାରେ ଏ ସରପଞ୍ଚ ନିଜକୁ କ୍ଷମତାଶାଳୀ କରିଚାଲିଛନ୍ତି, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। କେନ୍ଦ୍ରାପଡ଼ାରୁ ସୁମିତ୍ରା ଲେଙ୍କାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।